ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବାସ୍ତୁରେ କାହାକୁ କୁହନ୍ତି ବିଦିଶା ପ୍ଲଟ୍ ବା ଡାଇଗୋନାଲ ପ୍ଲଟ୍। ଦେଖନ୍ତୁ, ଭୂମିଟି ଦିଗ ଅନୁସାରେ ନଥାଏ, ଅର୍ଥାତ୍ ଯେଉଁ ଭୂମିଟି ଆପଣ କିଣୁଛନ୍ତି ସବୁବେଳେ ଆପଣଙ୍କୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହିଁ ମିଳିବ, ତାହାର କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ ଆପଣଙ୍କର ଜାଗାର ମଝିରେ ଐଶାନ୍ୟ କୋଣ ପଡ଼ିଲାଣି ତ କେତେବେଳେ କଡ଼କୁ ଐଶାନ୍ୟ କୋଣ ପଡ଼ିଲାଣି ଡିଗ୍ରୀ ହିସାବରେ। ତେଣୁ ତାକୁ ବିଦିଶା ପ୍ଲଟ୍ କୁହାଯାଏ। କାରଣ ଆମେ ଯଦି ଜାଗାରେ ଠିକ୍ ମଝିରେ ସିଧା ଅନେଇବା, ତେବେ ପୂର୍ବ ନ ହେଇକିରି ପୂର୍ବ ବାମ ପଟେ ଥାଇପାରେ, ଡାହାଣ ପଟେ ମଧ୍ୟ ଥାଇପାରେ, ଟିକେ ବଙ୍କା ହେଇକି। ଆମେ ତାକୁ ବିଦିଶା ପ୍ଲଟ୍ କହିବା। ବିଦିଶା ପ୍ଲଟ୍ରେ ଯଦି ଘର କରାଯାଏ, ବେଳେବେଳେ ଅନେକ ସମସ୍ୟା ଦେଖାଦେଇଥାଏ। ତେଣୁ ସେ ସମସ୍ୟାରୁ ଆମେ କେମିତି ପାଇବା ମୁକ୍ତି? କାରଣ ଆମେ ସବୁବେଳେ କହୁଛେ ଯେ ପ୍ରତି ବାହୁକୁ ନଅ ଭାଗ କରିବା, ନଅ ଭାଗ କରି ଚତୁର୍ଥ ପଞ୍ଚମ ଜାଗାଟି ବହୁତ ଶୁଭ ହେବ ଦ୍ୱାର କରିବା ପାଇଁ, ତୃତୀୟ ଜାଗା ବହୁତ ଶୁଭ ହେବ ଦ୍ୱାର କରିବା ପାଇଁ। କିନ୍ତୁ ଯଦି ଦିଗ ଅନୁସାରେ ଭାଗ ନାହିଁ, ଅର୍ଥାତ୍ ଆପଣଙ୍କର ଚତୁର୍ଥ ପଞ୍ଚମ ଭାଗ ଅଗ୍ନିକୋଣରେ ପଡ଼ୁଛି, ତେବେ ଅନେକ କଷ୍ଟ ଭୋଗ କରିବାକୁ ପଡ଼ିବ। ଯଦି ସେମିତି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଦ୍ୱାର ହେଉଛି, ତେବେ ଅନେକ କଷ୍ଟ, ଯମ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଯଦି ବାୟୁ କୋଣରେ ରହୁଛି, ତେବେ କୌଣସି କଥାବାର୍ତ୍ତାରେ ମୂଳତାଲ ରହିବନି। ଯଦି ଐଶାନ୍ୟ କୋଣରେ ଦ୍ୱାର ରହୁଛି, ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ିବ। ତେବେ ଯଦି ଏଇଭଳି ସ୍ଥିତି ରହିଛି, ତେବେ କ'ଣ କରିବା ଉପାୟ? ଯଦି ଐଶାନ୍ୟ କୋଣରେ ଦ୍ୱାର ରହିଛି, ତେବେ ଦ୍ୱାର ସମ୍ମୁଖରେ ଦୁଇଟି କଳସ ବସାଇବା ସହିତ ଦ୍ୱାରକୁ ଦୃଷ୍ଟି ରଖିକରି ଗଣେଶଙ୍କୁ ସ୍ଥାପନ କରିଦିଅନ୍ତୁ, ଶୁଭ ଫଳ ମିଳିବ, ସମସ୍ୟା ହେବନି। କେବେ ହେଲେ ଐଶାନ୍ୟ କୋଣରେ ଅଳିଆ ଆବର୍ଜନା ରଖିବେନି, ସଫା ସୁତୁରା ରଖିବେ। ସେଇ ଘରେ ଯଦି ଐଶାନ୍ୟ କୋଣରେ ଦ୍ୱାର ଅଛି, ଉତ୍ତର ପଶ୍ଚିମର ପଶ୍ଚିମ ବ୍ୟତୀତ ଅନ୍ୟ କୌଣସି ଜାଗାରେ ପାଇଖାନା କରିବେନି, ଯାହା କଷ୍ଟଦାୟକ ହେବ। ଯଦି ଅଗ୍ନି କୋଣରେ ଦ୍ୱାର ଅଛି, ତେବେ ବାହାର ପଟେ ହନୁମାନଙ୍କର ଫଟୋଚିତ୍ର ଲଗାଇବା ସହିତ, ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ର ଲଗାଇବା ସହିତ ଭିତର ପଟେ ଗଣେଶଙ୍କର ଫଟୋଚିତ୍ରଟିଏ ଲଗାଇଦେବେ, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ଆପଣ ମଧୁମାଳତୀ ଗଛ ଘରର ସାମ୍ନାରେ ରଖିବେ, ଶୁଭ ଫଳ ଦେବ। ଯଦି ନୈଋତ୍ୟ କୋଣରେ ଦ୍ୱାର ଅଛି, ତେବେ ଘରକୁ କେସ୍ କଚେରୀ ମାମଲା ଆସିଥାଏ, ବେଳେବେଳେ ପ୍ରପର୍ଟିକୁ ନେଇ ମଧ୍ୟ ସମସ୍ୟା ହେଇଥାଏ। ତେବେ କ'ଣ କରିବେ ଉପାୟ? ତେବେ ଘରର ଭିତର ପଟେ ରାମ ଅଭିଷେକର ଫଟୋଚିତ୍ର ରଖିବା ସହିତ ବାହାର ପଟେ ପାହାଡ଼ ଧରିଥିବା ହନୁମାନଙ୍କର ଫଟୋଚିତ୍ରଟିଏ ରଖିବେ। କାହିଁକି ନା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣର ଅଧିପତି ହେଉଛନ୍ତି ଯମ ଏବଂ ରାହୁ ଏବଂ ପଶ୍ଚିମର ଅଧିପତି ହେଉଛନ୍ତି ଶନି, ଯାହା ଆଇନଗତ ସମସ୍ୟାରେ ଆପଣ ଛନ୍ଦି ହେବାର ସମ୍ଭାବନା ରହିଛି। ତେଣୁ ଯଦି ଏହି ଉପାୟ କରନ୍ତି ଅବଲମ୍ବନ, ତେବେ ନିଶ୍ଚୟ ଖୁସିରେ ରହିବେ। ଯଦି ବାୟୁ କୋଣରେ ଦ୍ୱାର ରହିଛି ବିଦିଶା ପ୍ଲଟ୍ରେ, ତେବେ କ'ଣ କରିବେ ଆପଣ? ବାହାର ପଟେ ଆପଣ ହନୁମାନଙ୍କର ଫଟୋଚିତ୍ର ରଖିବା, ଆଶୀର୍ବାଦ ମୁଦ୍ରାର ଫଟୋ ରଖିବା ସହିତ ଭିତର ପଟେ ଆପଣ କୌଣସି ମାଙ୍କର ଫଟୋ ଯଦି ରଖନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ଏ କ୍ଷେତ୍ରରେ ମିଳିବ। ଆପଣ ଏବେ ଜାଣିଲେ, ଯଦି ଭୁଲ ସ୍ଥାନରେ ଦ୍ୱାର ରହୁଛି ବିଦିଶା ପ୍ଲଟ୍ରେ, ତେବେ କେମିତି କରିବେ ତାର ଉପାୟ ଉପଚାର, ଯାହା ଆପଣଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିବ। ଜୟ ଜଗନ୍ନାଥ।